ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲ୍ର ଆଉ ଗୋଟେ ଭିଡ଼ିଓକେ। ନୂଆ କରି ଯେନ୍ମାନେ ରିୟା ମିକ୍ସ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇଛନ୍, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଏନ୍ତା ପ୍ୟାର, ଭଲ ପାଇବାର ବିଶ୍ୱାସ ସବୁଦିନ ଲାଗି ଜାରି ରଖୁନ୍। ରିୟା ମିକ୍ସ ଚ୍ୟାନେଲ୍ର ବାଦା ଅଛି, ଭଲରୁ ଭଲ ଭିଡ଼ିଓ ଆପଣମାନଙ୍କୁ ଭେଟି ଦେବା। ତ ଆପଣମାନେ ଭାବୁଥିବେ ଏଇଟା ଆଜି କାଣା କରୁଛନ୍ ବୋଲିକିରି। ତ ମୁଇଁ ଏଇଟା ଅଛେଁ ମା ଘରେ ନୁହେଁ ତ ଯାଏଁ ଫ୍ରେଣ୍ଡସ୍। ତ ଦାଦା ଏଇଟା ଚିକେନ୍ ଟିକେ ଧରିକିରି ଆସିଛେ। ଆଉ ଦାଦା ଚିକେନ୍ ଏକଲା ଖାଇବାର୍ ଲାଗି ପସନ୍ଦ ନାଇଁ କରେ, ଟିକେ ନ କେତେ ବନାବେ ବୋଲସି। ତ ମୁଇଁ ଯେବେ ଆଏସି ନା, ସେ ଚିକେନ୍ ବନା ବୋଲସି। ତ ଏଇଟା ହଉଛି ବୁଧବାର ଦିନ ରାତିର୍ ଭିଡ଼ିଓ ଏ ଫ୍ରେଣ୍ଡସ୍। ଆଉ ଗଲା କାଲି ତ ବୋହୁର ଲେହେଙ୍ଗା ଶାଢ଼ୀ ଦେଖାଲି ଆପଣମାନଙ୍କୁ, ସେଥିର୍ଲାଗି ରେସିପିଟା ରହିଯାଇଥିଲା, ନାଇଁ ଦେଖେଇଥାଇ। ତ ସେଥିର୍ଲାଗି ଆପଣମାନଙ୍କୁ ଟିକେ ଦେଖେଇଦେସି ବୋଇଲି। ତ ଏଇଟା ତେଲ ଦେଖୁନ୍ ଫ୍ରେଣ୍ଡସ୍, ସୋରଷୋ ତେଲ ମୁଇଁ ଏଇଟା 4ରୁ 5 ଚାମଚ ବାଗି ନେଇଯାଇଛେଁ। ଆଉ ପିଆଜକେ ଭାଜି ଦେଲିନ, ଯୁଡ଼େ ପିଆଜ ନେଇଯାଇଛେଁ ଇନ। ଆଉ ପିଆଜ ଭାଜି ହେଇଗଲା ବାଦ ଦେଖୁନ୍, ବଟା ମସଲା ପକଉଛେଁ, ଫୁଲି ଦେଶୀ ଷ୍ଟାଇଲ୍ ବନାମା ଆମେ। ଆଉ ଇନ କାଣା ଦେଇଛେଁ, ବଟା ମସଲା ଥି ଦିଆ ହେଇଛେ ପିଆଜ, ଲେସୁନ୍, ଅଦା ଆଉ ଆମର ଶୁଖା ମିର୍ଚା ଦେଲେ ଦେବେ, ନାହେଲେ ନାଇଁ। ଆଉ ମସଲାକେ ଟିକେ ଭାଜି ଗଲା ବାଦ ସେନ ମୁଇଁ ପକେଇଦେଲି ହଳଦୀ ଗୁଣ୍ଡ 1 ଚାମଚ ବାଗିର୍, ମିର୍ଚା ଗୁଣ୍ଡ 1 ଚାମଚ ବାଗିର୍, ଆଉ ଆମର୍ ଯେନ୍ ଜିରା ପାଉଡ଼ର ଥିସି ନା, ଭଜା ଜିରା ପାଉଡ଼ର, ସେଟା ବଢ଼ିଆ ଫ୍ଲେଭର୍ ଆଏସି, ତ ସେଟା ପକାଲିନ 1 ଚାମଚ। ଆଉ ତାର୍ ବାଦ ଇହାଚିନି ପକାମି ଧନିଆ ପାଉଡ଼ର 1 ଚାମଚ। ନୁନ୍ଟା ପଛେକା ଦେମା। ଆଉ ଇହାଚିନି ଦେଖୁନ୍, ଏଇଟା ଭଲ୍ କରି ମୁଇଁ ଏଇଟା ମସଲାକେ ଟିକେ ଘାଣ୍ଟି ଦଉଛେଁ। ତେଲ୍ ତାର୍ ବାହାରବାର୍ ତକ୍ ମସଲାକେ ଘାଣ୍ଟମି। ଆଉ ଇ ଭଏସ୍ ଦେଲା ବେଲେ ଖଡ଼ଖାଡ଼ ସାଉଣ୍ଡ ବି ଟିକେ ଟିକେ ଯାଉଥିବା ଆପଣମାନଙ୍କର ନିକେ ଫ୍ରେଣ୍ଡସ୍। କେନ୍ତା ବେଲେ ନା, ତଲେ କାଣା ହଉଛେ, ରିୟା ଚିଲଉଛେ ସବୁବେଲେ, ଆଉ ରୁମ୍ ମାନେ ଆମର୍ ଏନ୍ତା ଆଟାଚ୍ ହେଇକିରି ଅଛେ, ଯେନ୍ତା କି ଡୋର୍ ଦେଲେ ବି ସାଉଣ୍ଡ ମାନେ ପଲେଇ ଆସୁଛେ। ତ ଏଇଟା ମୁଇଁ ଏଇଟା ଛାତ ଉପରକେ ଟିକେ ପଲେଇ ଆସିଛେ। ଆଉ ଛାତ ଉପରେ ଆଇବେ ବେଲେ ତ ଜାନିଛନ୍, ବାହାରର୍ ସାଉଣ୍ଡ ମାନେ ବି ଆସ୍ବା, ତ ସେଥିର୍ଲାଗି ମାଫ କରିବେ ଯଦି ଭୁଲ ଚୁକ୍ ହଉଛେ ବେଲେ। ଆଉ ଏଇଟା ଦେଖୁନ୍, ଆମର୍ ମସଲା ଭାଜି ହେଇଗଲାନ। ତାର୍ ବାଦ ମୁଇଁ ଏଇଟା ଚିକେନ୍କେ ପକେଇଦେଲିନ। ଆଉ ଚିକେନ୍ ହଉ ୟା ମଟନ୍, ମୋତେ ଟିକେ ନାଇଁ ଧୋଇଲେ ଭଲ୍ ନାଇଁ ଲାଗେ ଫ୍ରେଣ୍ଡସ୍, ମାଛି ମାନେ ବସିଥିସନ୍ ବାଇ ଲାଗ୍ସି ସେନ। ଆଉ ଆନଲା କିନ୍ ସେଥିର୍ଲାଗି ମୁଇଁ ପହଲା କରି ଧୋଇ ଦେସି ଟିକେ ଭଲ୍ କରି ଚିକେନ୍କେ। ଆଉ ଇହାନି ନୁନ୍ ଦେଇଦେଲିନ ଦେଖୁନ୍, 1 ଚାମଚ। ଆପଣ ଚିକେନ୍ର କ୍ୱାଣ୍ଟିଟି ଦେଖିକିରି ପକାବେ ନୁନ୍ଟା। ଆଉ ଇହାଚିନି ଭଲ୍ କରି ମୁଇଁ ଏଇଟା ଟିକେ ଘାଣ୍ଟି ଦଉଛେଁ। ଆଉ ଚିକେନ୍କେ ଭଲ୍ କରି ଇହାଚିନି ମୁଇଁ କଷିଦେମି ଫ୍ରେଣ୍ଡସ୍, କଷିଦେମି। ଆଉ ଚିକେନ୍ ତ ଜାନିଛନ୍, ବହୁତ ଜଲ୍ଦି ହେଇଯାଏସି। ତ ଥାଲି ଗୋଟେ ଇହାନି ମୁଇଁ ଖାପିଦେଲିନ। ଆଉ 2ରୁ 3 ମିନିଟ୍ ବାଦ ଫେର୍ ଖାପନିଟା ଖୋଲିକିରି ଫେର୍ ଟିକେ ଘାଣ୍ଟି ଦେମି। ଦେଖୁନ୍, 2ରୁ 3 ମିନିଟ୍ ବାଦ କେତେ ବଢ଼ିଆ କଲର୍ ଆସିଛେ ନା ଫ୍ରେଣ୍ଡସ୍। ଆଉ ତେଲ ବି ପୁରା ଛାଡ଼ି ଛାଡ଼ି ହେଇଗଲାନ, ମାନେ ବଢ଼ିଆ ସେ ଆମର୍ ଚିକେନ୍ଟା କଷି ହଉଛେ। ଆଉ ଆଜି ଯେନ୍ ମୁଇଁ ଏଇଟା ରେସିପିଟା ବନଉଛେ ନା ଫ୍ରେଣ୍ଡସ୍, ତାର୍ ନାଁ ହଉଛେ ଚିକେନ୍ ଲଟପଟ, ଯେନ୍ଟାକି ଆପଣମାନେ ଗରମ ଭାତ, ରୁଟି, ପରଟା, ନାନ୍ ଆଉ ପଖାଲରେ ବି ଖାଇପାରିବେ। ପଖାଲରେ ତରକାରୀ ଭଲ୍ ନାଇଁ ଲାଗେ, ସେଥିର୍ଲାଗି ମୁଇଁ ଏଇଟା ଲଟପଟ ବନେଇଛେଁ, ଶୁଖା ଶୁଖା ଟାଇପ୍ର ପଖାଲରେ ଖାଇମୁ ଆମେ, ଯେନ୍ଟାକି ଭଲ୍ ଲାଗ୍ବା। ଆଉ ଇହାନି ଗରମ ଯେହେତୁ ଚାଲିଛେ ନା, ରାତି ପଖାଲ ଏନ୍ତା ଖାଇଲେ ବି ଭଲ୍ ଲାଗ୍ବା। ଆଉ ଦେଖୁନ୍, କେତେ ବଢ଼ିଆ କଲର୍ ଆସ୍ଲାନ। ଆଉ ଆଜି ଗୋଟେ ମାନେ ଅଜୀବ କଥାଟେ କହେମି ଫ୍ରେଣ୍ଡସ୍, ମାନେ ମୋତେ ଅଜୀବ ଲାଗିଛେ ଆଜି, ମାନେ ମୋତେ କାଣା, ମୋର୍ ଘରର୍ ସମସ୍ତଙ୍କୁ ଅଜୀବ ଲାଗିଛେ। ତ କହେମି, ଚିକେନ୍ ରେସିପିଟା ସରୁ, ଆପଣମାନଙ୍କୁ ମୁଇଁ ବତଉଛେଁ ସେଟା କାଣା ହେଇଛେ ଯେ। ତ ଦେଖୁନ୍, ଚିକେନ୍ ବନବାର୍ ଲାଗି ପ୍ରାୟ ମୋତେ 15ରୁ 20 ମିନିଟ୍ ବାଗିଲ୍ ଟାଇମ୍ ଲାଗିଛେ। ଆଉ ମୋର୍ ଚିକେନ୍ ଫୁଲି ସିଝି ଆସ୍ଲାନ। ତ ଦେଖୁନ୍, ମୁଇଁ ଅନକାଥି ସେଟାକେ ଛିଡ଼େଇକିରି ବି ଆପଣମାନଙ୍କୁ ଦେଖେଇ ଦଉଛେଁ କେନ୍ତା ହଉଛେ ଯେ। ଆଉ ଧନିଆ ପତର ମୁଇଁ ଆଡ଼୍ ନାଇଁ କରି ଫ୍ରେଣ୍ଡସ୍। ସବୁବେଲେ ଧନିଆ ପତର ଭଲ୍ ନାଇଁ ଲାଗେନ, ସାଦା ସାଦି ବି ଭଲ୍ ଲାଗ୍ସି ଖାଇବା। ସବୁବେଲେ କାଣା ପତର ସତର ଦେମା। ମୁଇଁ ଇନ ଫ୍ରେଣ୍ଡସ୍ ପାନି 4ରୁ 5 ଚାମଚ ବାଗିର୍ କହୁନ୍ ତ ଏଡ଼୍ କରିଛେଁ, ଶୁଖା ଶୁଖା ଲାଗ୍ଲା ମତେ ଯେ। ଆଉ ସେ ପାନି ବି ମରେଇ ଦେଲି ପଛେକା। ମରେଇ ଦେଲି ବେଲେ ଆମର୍ ଚିକେନ୍ ପୁରାପୁରି ରେଡ଼ି ହେଇଯାଇଛେ। ଆଉ ଦେଖୁନ୍, ବହୁତ ହି କମ୍ ଟାଇମ୍ ଭିତରେ ରେଡ଼ି ହେଇଗଲା ଆମର୍ ଚିକେନ୍ ଲଟପଟ। ତ ଏନ୍ତା ଘରେ ଦିନେ ବନେଇ ଦେଖୁନ୍। ଆଉ କେନ୍ତା ଲାଗଲା ଆମର୍ ଚିକେନ୍ ଲଟପଟଟା ମୋତେ କମେଣ୍ଟ ଥି ଜଣାବେ। ଯଦି ଭଲ୍ ଲାଗ୍ବା ତାହେଲେ ଲାଇକ୍ ଗୁଟେ କରବେ, ଆଉ ଆପଣମାନେ ବି ଘରେ ବନାବେ ଆଉ ମୋତେ କମେଣ୍ଟ ଥି ଜଣାବେ ଯେ ମୋର୍ ଚିକେନ୍ ଲଟପଟଟା କେନ୍ତା ଲାଗଲା ଆଉ ଆପଣମାନଙ୍କୁ ବନେଇକିରି ଖାଇଲେ ଯେ କେନ୍ତା ଲାଗଲା। ତ।
ତ ଏଇଟା ଦେଖୁନ୍, ରାତି ମୁଇଁ ଦାଦା ଏଇଟା ଖାଇ ବସିଛୁଁ, ଜହ୍ନି ସନ୍ତଲା ଆଉ ଚିକେନ୍ ଲଟପଟ ସାଙ୍ଗେ ପଖାଲ ଆଉ ପାତଲଘଣ୍ଟା ଭଜା ଆଉ ପିଆଜ। ବୁଇ ମାମା ବି ସାଙ୍ଗେ ବସିଛେ, ମୁଇଁ ଦାଦା ଏଇଟା ତଲେ ବସିକିରି ଖାଉଛୁଁ। ଆଉ ଏନ୍ତା ଆଇଲା ଦିନୁ ଏଇଟା ତଲେ ହିଁ ବସୁଛେଁ, ମାନେ ଦ୍ୱିପହର ବେଲା ଡାଇନିଂରେ ଖାଇଦେସି, କିନ୍ତୁ ରାତି ବେଲା ତଲେ ବସିକିରି ଖାଏସୁଁ, ବହୁତ ହି ବଢ଼ିଆ ଲାଗ୍ସି। ତାର୍ ବାଦ ଏଇଟା ଦେଖୁନ୍, ଏଇଟା ଗଲା କାଲିର ଭିଡ଼ିଓ ଏ, ସକାଲର ଭିଡ଼ିଓ, ଗୁରୁବାର ଦିନର ସକାଲର। ଆଉ ଏଇଟା ବସିକିରି ମୁଇଁ ଏଇଟା ଟିକେ ପେପର ପଢ଼ୁଛେଁ। ଆଉ ଆମେ ସମ୍ବାଦ ପେପର ମଗାସୁଁ ଫ୍ରେଣ୍ଡସ୍ ଇନ। ଆଉ ପେପରର ସାଇଜ୍ ଦେଖିଲେ ବହୁତ ହି ହସା ଲାଗୁଛେ ଫ୍ରେଣ୍ଡସ୍, ଆଉ ଦୟା ଲାଗୁଛେ। ମାନେ ଆଗରୁ ପେପରର ସାଇଜ୍ କାଣା ଥିଲା ଆପଣମାନେ ଭାବୁନ୍ ତ, କେତେ ବଡ଼ ସାଇଜ୍ ଥିଲା ନା, ଇହାଚିନି କେତେ ଛୋଟ ହେଇଗଲା ନା। ଆଉ ମୁଇଁ ଯେତେବେଲେ ଅଲ୍ ଇଣ୍ଡିଆ ରେଡ଼ିଓରେ କାମ କରୁଥିଲି ନା ଫ୍ରେଣ୍ଡ, ସେତେବେଲେ ପେପର ମାନେ ପେପର ଉପରେ ଫୁଲି ଡିପେଣ୍ଡ ଥିଲି। କେନ୍ତା ବେଲେ ସମ୍ବାଦ ପେପରରେ ଯେନ୍ ସୁପ୍ରଭାତ ପେଜ୍ଟା ବାହାରସି ନା, ସେନୁ ମୋର୍ ବହୁତ ମ୍ୟାଟେରିଆଲ୍ ମୋତେ ମିଲି ଯାଉଥିଲା, ବହୁତ ଜିନିଷ ମୁଇଁ ସେନୁ ବାହାର କରିକିରି ସ୍କ୍ରିପ୍ଟ ଲେଖୁଥିଲି। ତ ବହୁତ ବଢ଼ିଆ ଥିଲା ସେ ଟାଇମ୍ ମାନେ ଫ୍ରେଣ୍ଡସ୍। ସେଟା ପେପର ଟିକେ ପଢ଼ୁଥିଲି। ଆଉ ଇହାଚିନି ଦେଖୁନ୍, ଆମର୍ ଛୋଟ ମେମ୍ବର ଘରର ଗୁଲୁ, ତାକେ ଏଇଟା ମା ଆଜି ଗଧଉଛନ୍, ସାମ୍ପୁ ଲଗେଇ ଲୁଗା କରି ପୁରା। ଆଉ ତାକେ ବି, ତାର ବି ତ ଜୀବନ ଅଛେ ଫ୍ରେଣ୍ଡସ୍, ତାକେ ବି ଗୋଟେ ମଣିଷ ବାଗିର ହିଁ ଘରେ ଟ୍ରିଟ୍ ହେସି। ତ ଗରମ ଲାଗୁଥିବା ତାକେ ଭାବିକିରି ମା ଏଇଟା ସଫାସୁତୁରା କରୁଛନ୍, ସାମ୍ପୁ ଲଗେଇ ଦଉଛନ୍ ଟିକେ। ଆଉ ବୋଇ ମାମା ବି ଏନ୍ଜୟ କରୁଛେ, ସେ ତାକେ ଗଧେଇ ଲାଗିଛେ ଯାଇକିରି ପାଖକେ। ତ ଫ୍ରେଣ୍ଡସ୍, ଯେନ୍ ଅଜୀବ କଥା ଆପଣମାନଙ୍କୁ କହେମି ବୋଲୁଥିଲି ନା, ସେ ଅଜୀବ କଥା ଆଉ ଆଜି ପୁରା ଆଶ୍ଚର୍ଯ୍ୟ ଲାଗିଯାଇଛେ ଫ୍ରେଣ୍ଡସ୍ ଆମକୁ ମାନଙ୍କୁ। କେନ୍ତା ବେଲେ ଆଜ୍ ତକ୍ ମାନେ ଘରେ କେନ୍ଟା ଇ ନୂଆ ଘରକେ ଆସିଲା ବାଦ କେନ୍ଟା ଚୁରି ହେଇଛେ ବୋଲି ଆମେମାନେ ନାଇଁ ଜାଣିଥାଇ। ପୁରୁଣା ଘରେ ଯେତେବେଲେ ଥିଲୁ, ପୁରୁଣା ଘରେ ବେଲେ ପୁରୁଣା ଘର ପାଖେ ଯେନ୍ କ୍ୱାର୍ଟର ଥିଲା, ସେ କ୍ୱାର୍ଟରରେ ଯେତେବେଲେ ମା ଘରେ ରହୁଥିଲେ, ସେତେବେଲେ ମାର ଚେନ୍ ଚୁରି ହେଇଥିଲା କଥା ଆମେ ଜାନିଛୁ। ଯେତେବେଲେ କି ମାନେ ଆମେ ମାନେ ନାଇଁ ହେଇଥିଲୁ ବାଇ ଲାଗୁଛି ଫ୍ରେଣ୍ଡସ୍, ମୁଇଁ ନାଇଁ ହେଇଥିଲି ବାଇ ଲାଗୁଛି କି କାଣା ଯେ ଭଲସେ ମୋର୍ ମନେ ନାଇଁ ପଡ଼ବାର୍ ଟିକେ। ଆଉ ସେତେବେଲେ ମା ମାଲି ଚୁରି ହେଇଥିଲା ବୋଲି ଜାଣିଥିଲୁ, କିନ୍ତୁ ଚୁରି ହେବାରଟା କାଣା ନାଇଁ ଜାନିଥାଇ। ଆଉ କଲା ରାତି ଏନ୍ତା ଛୁଟପୁଟିଆ ଜିନିଷଟେ ଘରେ ଆମର୍ ଚୁରି ହେଇଛେ ଯେ ମାନେ ବହୁତ ଅଜୀବ ଲାଗୁଛେ ଫ୍ରେଣ୍ଡସ୍। ମାନେ ଲୋକ୍ ଏନ୍ତା ବି ଥିସନ୍ କେଁ ବାଗିର୍ ଭାବି ହେଇଯାଉଛେ। ଆଉ ଏନ୍ତା କଥା ମାନେ ଲାଜ ଲାଗ୍ସି କାହାକେ କହେବାର୍ ଲାଗି, କିନ୍ତୁ ମୁଇଁ ଭାବିଲି କି ମୋର୍ ଫ୍ରେଣ୍ଡସ୍ ମାନଙ୍କର୍ନୁ ସେୟାର କର୍ସି, ଏଇଟା ସେୟାର କରବାର୍ ବଡ଼ଟେ କଥା ବୋଲି ଭାବିଲି। ଆଉ କାଣା ହେଇଛେ ଦେଖୁନ୍, ମା ଏଇଟା ରେଗୁଲାର ମାନେ ପାପଡ଼ ବନଉଛନ୍, ଆପଣମାନଙ୍କୁ ତ ରେସିପି ବି ମୁଇଁ ଦେଖେଇଥିଲି। ତ ବଡ଼ି ପାପଡ଼ କେତନି ସାମାନ ମାନେ ବନଉଛନ୍ ଫ୍ରେଣ୍ଡସ୍। ଉପରେ ବି ଆମର୍ ସାମାନ ମାନେ ବିଖରା ହେଇକିରି ପଡ଼ିଛେ ସବୁ, କାହାରି କେବେ ହାତ ନାଇଁ ଲାଗେ। କିନ୍ତୁ ଗଲା କାଲ୍ କାଁ ହେଇଛେ ଫ୍ରେଣ୍ଡସ୍, ମା ବନେଇଥିଲେ ପାପଡ଼, 45ଟା ଖଣ୍ଡେ ହେବା ପାପଡ଼ ପକେଇଥିଲେ। ଆଉ କାଲ୍ ପଡ଼ିଥିଲା ଉପରେ ପାପଡ଼ଟା। ଆଜି ସକାଳୁ ସେଟା ଭଲ୍ କରି ଶୁଖବା ବୋଲିକିରି ମା ଇନ ଥୁଇ ଦେଇଥିଲେ। କିନ୍ତୁ ଦେଖୁନ୍ ଫ୍ରେଣ୍ଡସ୍, ଆଜି ସକାଳୁ ଯେତେବେଲେ ମା ଉପରକେ ଆଇଛନ୍, ଦେଖିଛନ୍, ସେତେବେଲେ କାଣା ହେଇଛେ ନା 4ରୁ 5ଟା ପାପଡ଼ ଓନ୍ଲି ପଡ଼ିଛେ ଆମର୍ ଇନ ଚାଙ୍ଗଡ଼ାରେ, ଆଉ ତିନି ଚାରିଟା ପାପଡ଼ ଦଲି ଚିଟକି ହେଇକିରି ପଡ଼ିଛେ, ଆଉ ବାକି ପାପଡ଼ ନାଇଁନ। ତ ଫ୍ରେଣ୍ଡସ୍, ରାତି କେନ୍ ଚଢ଼େଇ ଆଇବା, କେନ୍ ଚିରଗୁନ ଆଇବା କି କେନ୍ ମୂଷା ବୋହି ନେଲା ବୋଲି ମା ଉପର ସାରା ଖୋଜି ଆଣିଲେ, କିନ୍ତୁ ପାପଡ଼ ସନ୍ଧାନ ନାଇଁ ମିଳିଲା। ଆଜ୍ ତକ୍ ଏନ୍ତା କିଛି ନାଇଁନ ଯେନ୍ତା କି କେନ୍ ପାପଡ଼ କେନ୍ ଆଚାର କାଣା ଚୁରି ହେଲାନ ଆମର୍ ଘରେ ବୋଲି। ମାନେ ନିହାତି କେତେ ଛୋଟ ଜିନିଷଟେ କହୁନ୍, ଏନ୍ତା ଜିନିଷ୍ ବି ମାନେ ଲୋକ୍ ଚୁରାସନ୍ ବୋଲିକିରି ଆଜ୍ ମୁଇଁ ପହଲା ଜାନଲି, ଆମର୍ ଘରର୍ ଲୋକମାନେ ବି ପହଲା ଜାନଲେ। ଆରେ ଯଦି ଖାଇବାର୍ ଇଚ୍ଛା ଅଛି ଆପଣମାନଙ୍କୁ, ହେଁ, ତାହେଲେ ଜଣକୁ ଯଦି ଇଚ୍ଛା ଅଛି ତ ଆସିକିରି ମୋତେ ଦୁଇଟା ପାପଡ଼ ଦିଅ ତ ବୋଲିକିରି ମାଗିକିରି ଖାଇବ। ମାଗି ଖାଇବାର୍ ତି କେବେ ଲାଜ ନାଇଁନ, କିନ୍ତୁ ଚୁରେଇ ଖାଇବାର୍ ତି ବହୁତ ହି ଲାଜ ଅଛି। ଆଉ ଏନ୍ତା କାମ ଯେ ବି କରୁଛେ ମାନେ ବହୁତ ହି ଖରାପ କଥା ହେ କି ନାଇଁ ଫ୍ରେଣ୍ଡସ୍, କହୁନ୍ ତ? ତ ମାନେ ମୋତେ ବହୁତ ଅଜୀବ ଲାଗଲା। ଆଉ କହିବା କହିବେ ଏନ୍ତା ସବୁ ଜିନିଷ୍ ମାନେ କରବାଟା ଭଲ୍ ନୁହେଁ, ସେ ବହୁତ ଛୋଟ ଛୋଟ କାମ ମାନେ ଏଇଟା ମାନେ, ଆଉ ଲାଜ ବି ଲାଗବାର୍ କଥା ଏନ୍ତା ଛୋଟିଆ କାମ ମାନେ କରବାର୍ ଲାଗି। ବହୁତ ମାନେ ବେକାରିଆ କାମ ମୁଇଁ କହେସି ହେଟା କି ରାତି କାହାର ଗୁଟେ ଛାତ ଉପରକେ ଆସିକିରି ପାପଡ଼ ଆଚାର ଚୁରାବ, ଏଟା ବହୁତ ହି ଖରାପ ଜିନିଷ ହେ ନା ଫ୍ରେଣ୍ଡସ୍। ସେଥିର୍ଲାଗି ଏନ୍ତା ହେଲା ବୋଲି ଆପଣମାନଙ୍କୁ ଟିକେ ଏଇଟା ବତେଇ ଦଉଛେଁ। ଦେଖୁନ୍ ଫ୍ରେଣ୍ଡସ୍, ମା ବନଉଛନ୍ ଆଜି ମୁନଗାର ଆଚାର, ସେଥିର୍ଲାଗି ଏଇଟା ମୁନଗା ନେଇଯାଇଛନ୍। ଆଉ ଇହାଚିନି ଦେଖୁନ୍, ଇଟଲି ଛାଞ୍ଚରେ ଏନ୍ତା କରି ମାନେ ସିଝାବେ ଇ ମୁନଗାକେ। ଚାହିଁଲେ ପାଏନ୍ ସିଝେଇ ପାରିଥିତେ, କିନ୍ତୁ କାଣା ହେବା କହୁନ୍ ତ, ପାଏନ୍ ଢୁକିଯିବା ମୁନଗା ଭିତରେ ଆଉ କୁହିଯିବା ମୁନଗା ଆଚାର। ସେଥିର୍ଲାଗି ମାନେ ସେ ଯେନ୍ ବାମ୍ଫ ଦେଇକିରି ସିଝାସନ୍ ଆଉ ବନାସନ୍, ପିଠା ମାନେ ବନାସୁଁ ଆମେ ଯେନ୍ତା, ହେନ୍ତା ଠିକ୍ ସେନ୍ତା ଏଇଟା ହେନ୍ତା ହଉଛେ। ମୁନଗାକେ ଏନ୍ତା ସିଝଉଛନ୍ ମା। ଆଉ ମୁନଗା ସିଝିଯିବା ଏହାନି 4ରୁ 5 ମିନିଟ୍ ଭିତରେ। ତାର୍ ବାଦ ମୁନଗା ସିଝାଲା ବାଦ କେନ୍ତା ଦିଶୁଛେ ଆପଣମାନଙ୍କୁ ମୁଇଁ ଦେଖଉଛେଁ। ଆଉ ଇଥି ବି ପକାବେ ତେତେଲ୍ ମଡ଼ି, ସେଥିର୍ଲାଗି ତେତେଲ୍ ଆମର ଏଇଟା ବୁତରା ହେଇଛେ। ଆଉ 5ରୁ 6 ମିନିଟ୍ ବାଦ ଦେଖୁନ୍ ଫ୍ରେଣ୍ଡସ୍, ମୁନଗା ଆମର୍ ସିଝି ଯାଇଛେ। ଆଉ କେନ୍ତା ଦିଶୁଛେ ବି ଦେଖୁନ୍, ସିଝିଗଲା ବାଦ ଯେନ୍ତା ହେଲେ ବି ଅଲଗା ଦେଖାଯାଏସି। ଆଉ ତାର୍ ବାଦ ଦେଖୁନ୍, ମୁନଗାନ ପକେଇ ଦଉଛନ୍ ମା ହଳଦୀ 2 ଚାମଚ, ଆଉ ଇହାଚିନି ପକେଇଦେବେ ନୁନ୍ 2 ଚାମଚ ବାଗିର୍। ଆଉ ତାର୍ ପରେ ଭଲସେ ଘାଣ୍ଟି ଘୁଣ୍ଟା କରି ଟିକେ ଆପଣମାନଙ୍କୁ ଦେଖଉଛେଁ କେନ୍ତା କରୁଛନ୍। ତାର୍ ବାଦ ଇଟାକେ ଦେଖୁନ୍, 2ରୁ 3 ଘଣ୍ଟା ବାଗିର୍ ଖରାରେ ଶୁଖେଇଦେଲେ ମୁନଗାକେ, ହଳଦୀ ନୁନ୍ ଦେଲାଟା। ଆଉ ସେଥି ଭିତରେ ଆମର୍ ମଡ଼ି ରେଡ଼ି ହେଇଗଲାନ। ଦେଖୁନ୍, ମଡ଼ିନୁ ପୁରା ମଞ୍ଜି ଅଲଗେଇ ଦେଇଛନ୍ ମା, ଆଉ କେତେ ମଞ୍ଜି ବାହାରିଛେ ଦେଖୁନ୍। ଆଉ ମଞ୍ଜି କାମ ଦଉଛେ ୟାନି ରିୟାକେ ଖେଲାବାର୍ ଥି। ଟବାଟାକେ ଭରିଦେଲେ ସେ ବିଚରି ଖେଲୁଛେ ଆରାମସେ। ଆଉ ଦେଖୁନ୍, ତାର୍ ବାଦ ଇହାଚିନି ତେତେଲ୍ ମଡ଼ିକେ ଆମେ ସେନ ପକେଇଦେମା ମୁନଗାନ। ଆଉ ତାର୍ ବାଦ ସେନ ପକେଇଦେମା ଆମର୍ ଗୁଡ଼କେ। ତ ଗୁଡ଼ ମା ଏଇଟା ପାକ୍ କରି ସାରିଲେନ, ଆଉ ସେ ଢିଁଡ଼ା ଗୁଡ଼ ଥିଲା, ଏଇଟା ପାଏନ୍ କରି ସାରିଲେନ ବନେଇକିରି। ଆଉ ଇହାଚିନି ସେ ତାର୍ ଉପରେ ଦେଇଦେବେ ଆମର୍ ଗୁଡ଼କେ। ଆଉ ଗୁଡ଼ ଦେଇକିରି ଇଟା ଆମକୁ ମାନେ ଶୁଖାବାର୍ ଲାଗି ପଡ଼ବା ଫ୍ରେଣ୍ଡସ୍, ଖରାରେ ଟିକେ, ମାନେ ଗୁଡ଼ ମରବାର୍ ତକ୍ କହୁନ୍ ତ, ଟିକେ ଲଟପଟ ହେବାର୍ ତକ୍ ତାର୍ ପାଏନ୍ ବାହାରି ଯିବା। ତ ସେଟା ଆମକୁ ଶୁଖବାର୍ ଲାଗି ଟାଇମ୍ ଲାଗିଯିବା, ପ୍ରାୟ 3 ଦିନ ପାଖାପାଖି ଲାଗିଯିବା। ଖରା ଯଦି ଭଲ୍ କରେ ତାହେଲେ 3 ଦିନ ହିଁ ଲାଗ୍ବା। ତ ଏଇଟା ଦେଇ ଦଉଛନ୍ ଦେଖୁନ୍ ଗୁଡ଼। ଆଉ ଗୁଡ଼ ଭଲ୍ କରି ଦେଇଦେଲେ, ଦେଖୁନ୍ ଗୁଡ଼ କେନ୍ତା ବଢ଼ିଆ ଦଉଛନ୍ ମା। ତ 3ରୁ 4 ଦିନ ବାଦ ଦେଖୁନ୍ ଆମର୍ ମୁନଗା କେନ୍ତା ହେଲାନ ଯେ। ଆଉ ସେନ ଇହାଚିନି ଆମର୍ ସବୁ ଗୁଣ୍ଡ ମସଲା ପକାମା, ପାନମୁହୁରି, ଜିରା, କଲା ଜିରା, ତାକେ ଚୁରି ଦେଇଛନ୍ ମା ଭାଜିକିରି ଟିକେ। ଆଉ ଇହାନି ମସଲା ମାନେ ପକେଇ ଦଉଛନ୍। ସବୁ 2 2 ଚାମଚ ନେଇଛନ୍ ଫ୍ରେଣ୍ଡସ୍, ପାନମୁହୁରି, ଜିରା, କଲା ଜିରା ସବୁ ନେଇଛନ୍। ଆଉ ତାପରେ ସେଥି ଦେଇ ଦଉଛନ୍ ସୁରସୋ ତେଲ ଭଲ୍ କରି ଟିକେ, 6ରୁ 7 ଚାମଚ ହେବା। ଦେଖୁନ୍ ଚାମଚର ସାଇଜ୍ କେନ୍ତା ଅଛେ ମାର ଯେ, ସେନ୍ତା ହିସାବ ଆପଣ ବି ଦେବେ। ତ 6ରୁ 7 ଚାମଚ ବାଗିର୍ ତେଲ ଦେଇଦେଲେ ଆଉ ଇହାଚିନି ଭଲ୍ କରି ଘାଣ୍ଟି ଦେବେ। ତାର୍ ବାଦ ଆମର୍ ଆଚାର ପୁରାପୁରି ରେଡ଼ି ହେଇଯାଇଛେ ଘାଣ୍ଟି ଘୁଣ୍ଟା ଦେଲେ। ତ ଏନ୍ତା ଅନୋଖା ଆଚାର, ଏନ୍ତା ଅନୋଖା ରେସିପି ମାନେ ଦେଖବାର୍ ଲାଗି ଆପଣମାନଙ୍କୁ ମତେ ଲାଇକ୍ ଗୁଟେ କରବାର୍ ଲାଗି ପଡ଼ବା। ଆଉ ଯେନ୍ମାନେ ନୂଆ ଆସିଛନ୍ ଆଜି ଆମର୍ ଭିଡ଼ିଓକେ, ଆମର୍ ଚ୍ୟାନେଲ୍କେ, ସେମାନଙ୍କୁ ବହୁତ ସାରା ସ୍ୱାଗତ ଫ୍ରେଣ୍ଡସ୍। ଆଉ ସବସ୍କ୍ରାଇବ୍ ଗୁଟେ କରିଦେବେ ଫ୍ରେଣ୍ଡସ୍ ପ୍ଲିଜ୍। ଆଉ ସବସ୍କ୍ରାଇବ୍ କଲା ମାତ୍ରକେ ବେଲ୍ ଆଇକନ୍କେ ଯାଇକରି କ୍ଲିକ୍ କରବାର୍ ଲାଗି ନାଇଁ ଭୁଲବେ, ଏନ୍ତା ସବୁ ଭିଡ଼ିଓ ଗୁଡ଼ାକ ନୋଟିଫିକେସନ୍ ପାଇବାର୍ ଲାଗି। ତ ଆଜି ଇ ମୁନଗା ଆଚାର ରେସିପି ସାଙ୍ଗେ ଏଇନ ରହୁଛେଁ ଫ୍ରେଣ୍ଡସ୍, ନମସ୍କାର।